ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ welcome. ଆଉ ମୁଁ ଆଜି ବନେଇବି ଗୁପଚୁପ୍, ହୋମମେଡ଼୍ ଗୁପଚୁପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସୁଜି ଯେତିକି, ଅଟା କିମ୍ବା ମଇଦା ଯେଉଁଟା ବି ନେବା, ତା'ର ଅଧା, ସୁଜିର ଅଧା ଅଟା କିମ୍ବା ମଇଦା ନେବା। ଆଉ ସୁଜିଟା ଯେହେତୁ ମୋ ପାଖରେ ମୋଟାଟା ଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି। ଆପଣ ଯଦି ପତଳା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଦୁଇଟା ଯାକ ଭଲସେ ମିଶାଇଦେବା। ମେଜରମେଣ୍ଟରେ ହିଁ ନେବେ, ନହେଲେ ତା'ର ଭାଙ୍ଗ ମାପ କମିଗଲେ ସେ ଯେଉଁ ତା'ର ଠୋଲା ଗୁଡ଼ାକ ନରମ ହେଇଯାଏ। ସେଥିପାଇଁ ସୁଜି ଯେତିକି ନେବେ, ତା'ର ଠିକ୍ ଅଧା ହିଁ ଅଟା କିମ୍ବା ମଇଦା ନେବେ। ତାପରେ ସେଥିରେ ତେଲ ଅଳ୍ପ ଟିକେ ଗରମ କରିକି ରଖିଥିବେ, ସେଥିରେ ପକାଇକି ତାକୁ ଭଲସେ ଘଷିଦେବେ। ସେ ପର୍ଯ୍ୟନ୍ତ ସେଇଟାକୁ ଘଷିବେ ତେଲ ସହିତ ସୁଜି ଅଟାକୁ, ସେ ପର୍ଯ୍ୟନ୍ତ କି ହାତରେ ଧରିଲେ ସେ ଗୁଳା ହେଇନଯିବ, ସେ ପର୍ଯ୍ୟନ୍ତ ଭଲସେ ତାକୁ ଘଷିଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରୀ ପାଇଁ ଯେମିତି ଆମେ ଅଟା ଦଳୁଛେ, ସେମିତି ଟିକେ ଟାଇଟ୍ କରିକିରି ଅଟାଟାକୁ ଦଳିଦେବେ। ଦଳି ସାରିଲା ପରେ ତାକୁ ଗୋଟେ ପଲିଥିନରେ ରାପ୍ କରିକିରି, ଯେମିତି ନହେଲେ ଟିଫିନ୍ ବକ୍ସରେ ରଖିକି, ଯେମିତି ତା ଭିତରକୁ କିଛି ବି ଏୟାର ଯିବନି, ସେମିତି କଣ୍ଟେନରରେ ରଖିକିରି ପୁରାପୁରି ବନ୍ଦ କରିକିରି ରଖିଦେବେ। ତାପରେ ତାକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଅଧଘଣ୍ଟା ପରେ ତାକୁ ବାହାର କରିବେ। ବାହାର କରିକିରି ସେ ତାକୁ ବେଲିଦେବେ। ପୁରାପୁରି ପତଳା ବେଲିବେ। ଯେତେ ପତଳା କରିପାରିବେ, ସେତେ ଭଲସେ ଆମର ଗୁପଚୁପ୍ ଠୋଲା ଗୁଡ଼ିକ ହେବ। ତ ସେଥିପାଇଁ ଚେଷ୍ଟା କରିବେ ବହୁତ ପତଳା କରିକିରି ବେଲିବା ପାଇଁ। ତାପରେ କିଛି ଗୋଟେ ଖାପ କିମ୍ବା କେଉଁଥିରେ ତାକୁ ଛୋଟ ଛୋଟ କରିକିରି କାଟିଦେବେ। କାଟି ସାରିଲା ପରେ ତାକୁ ପୁଣି ଥରେ ବେଲଣା ବାଡ଼ିରେ ଆଉ ଟିକେ ଟିକେ ପତଳା କରିଦେବେ, କାହିଁକିନା କାଟିଲେ ତା'ର କିନାରା ଗୁଡ଼ାକ ଟିକେ ମୋଟା ହେଇଯାଏ। ସେଥିପାଇଁ ତାକୁ ପୁଣି ଥରେ ବେଲଣା ବାଡ଼ି ଧରିକିରି ଭଲସେ ବେଲିକିରି ଆଉ ଟିକେ ଟିକେ ପତଳା କରିଦେବେ। ତାପରେ ତାକୁ ଛାଣିବା ପାଇଁ ବୋଲିକିରି ତେଲ ବସେଇବା। ତେଲଟା ପୁରାପୁରି ଗରମ ହେଇସାରିଲା ପରେ ପୁରା ଜାଳଟାକୁ ସିମ୍ କରିଦେବେ ଆଉ ଗୋଟେ ଗୋଟେ ଠୋଲା ପକେଇକି ତାକୁ ଟିକେ ଟିକେ ତା ଉପରେ ଆଡ଼େ ତେଲ ପକେଇବେ। ଯେତେବେଳେ ଆମର ଠୋଲାଟା ଫୁଲିଗଲା, ତାକୁ ଛାଡ଼ିକି ପୁଣି ଥରେ ଆଉ ଗୋଟେ ଠୋଲା ପକେଇବା। ସବୁଯାକ ଗୋଟେ ଥରରେ ପକେଇଲେ ଏଗୁଡ଼ାକ ଫୁଲିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ଛୋଟ ଛୋଟ ଅଛି। ସେଥିପାଇଁ ଗୋଟେ ଗୋଟେ ପକେଇବେ ଆଉ ତାକୁ ଫୁଲିବାକୁ ଦେବେ। ପୁରା ଫୁଲିଗଲା ପରେ ହିଁ ଆଉ ଗୋଟେ ଠୋଲାଟେ ପକେଇବେ। ଆଉ ଗୋଟେ ଆମର ସେ ଯେଉଁ ପୁରୀ ବେଲିବାଟା ଯେଉଁ, ସେଇଟା ପକେଇବେ। ଆଉ ଯେତିକି ଆପଣ ଗୋଟେ କର୍ଚିରେ କାଢ଼ିପାରିବେ, ସେତିକି ହିଁ ପକେଇବେ। ତାପରେ ତାକୁ ଓଲଟ ପଲଟ କରିକିରି ପୁରାପୁରି ତା'ର କଲର୍ ଆସିଲା ପର୍ଯ୍ୟନ୍ତ ଭଲସେ ଭାଜିବେ। ଭାଜି ସାରିଲା ପରେ ତାକୁ ଛାଣିକିରି ବାହାର କରିଦେବେ। ବାହାର କରିକିରି ତାକୁ ଟିକେ ରୁମ୍ ଟେମ୍ପରେଚରକୁ ଆସିଲା ଯାଏଁ ଥଣ୍ଡା କରିକିରି କିଛି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ରଖିଦେଲେ ଇଏ ବହୁତ ସମୟ କ୍ରିସ୍ପି ହେଇକି ରୁହେ। ନାଇଁ ଯଦି ପବନ ବାଜିଯିବ, ପୁରାପୁରି ନରମ ହେଇଯିବ ଆଉ ଗୁପଚୁପଟା ଆମର ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତା'ର କ୍ରିସ୍ପିନେସଟା ପୁରାପୁରି ଖରାପ ହେଇଯିବ, ପୁରା ନରମ ହେଇକି ପୁରୀ ଭଳି ହେଇଯିବ। ସେଥିପାଇଁ ତାକୁ ଟିକେ ରୁମ୍ ଟେମ୍ପରେଚରରେ ଆସିବା ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଡବା ଭିତରେ ଭର୍ତ୍ତି କରି ରଖିଦେବେ। ଦେଖନ୍ତୁ, ମୁଁ କରିବାର କେତେ ସମୟ ପରେ ଦେଖେଇଲି ଆପଣଙ୍କୁ, ଗୋଟେ 2 ଘଣ୍ଟା ପରେ ଦେଖେଇଥିବି। ପୁରା ପୁରାପୁରି କ୍ରିସ୍ପି ହେଇକି ଅଛି। ଏଥର ଆମେ ଗୁପଚୁପ୍ ପାଇଁ ବୋଲିକି ଆଳୁ ଆଉ ତା'ର ପାଣିଟା ରେଡ଼ି କରିବା। ଆଳୁଟାକୁ ମୁଁ ପ୍ରଥମରୁ ସିଝେଇ ଦେଇଥିଲି ଆଉ ଚଣା ବି ସିଝେଇକି ରଖିଦେଇଥିଲି। ଆଳୁଟାକୁ ମୁଁ ଗୋଟେ ଗ୍ରେଟର୍ ସାହାଯ୍ୟରେ କରିଛି। ଆପଣ ଯଦି ଚାହିଁବେ, ତାହେଲେ ହାତରେ ବି ଦଳି ପାରିବେ, ସେମିତି କିଛି ଅସୁବିଧା ହେବନି। କିନ୍ତୁ ପୁରାପୁରି ଭଲସେ ମେସ୍ କରିଦେବେ। ଆଉ ସେଥିରେ ପକାଇବା ପାଇଁ ପାଣି ଆଉ ଆମର ଆଳୁରେ ପକାଇବା ପାଇଁ ଟିକେ ମସଲା ପ୍ରସ୍ତୁତ କରି। ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ ଧନିଆ 2 ଚାମଚ ଆଉ ଜିରା 1 ଚାମଚର ଦରକାର ପଡ଼ିବ। ତାକୁ ଭଲସେ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଡ୍ରାଏ ରୋଷ୍ଟ କରିବା ପରେ ମୁଁ ଟିକେ ଶିଳବଟାରେ ନହେଲେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ବହୁତ ଛୋଟ ଶିଳଟେ ଅଛି, ମୋତେ ବହୁତ ଶ୍ରଦ୍ଧା ଲାଗେ ଏଥିରେ ବାଟିବା ପାଇଁ, ସେଥିପାଇଁ ମୁଁ ଏଥିରେ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଗୁଣ୍ଡ ହେଇଯାଏ ଏଥିରେ ଆଉ ବହୁତ ଟ୍ରେଡ଼ିସନାଲ୍ ବି ଏଇଟା ଲାଗେ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏଇଟା ଟିକେ ବେଶୀ ହିଁ ୟୁଜ୍ କରେ। ଦେଖନ୍ତୁ, ପୁରାପୁରି ପାଉଡ଼ର ହେଇଗଲା। ଏଥର ପାଉଡ଼ର ହେଇଗଲା ପରେ ଆକୁ ଗୋଟେ ଡବାରେ ଭର୍ତ୍ତି କରିକିରି ରଖିଦେବା ଆଉ ଆମକୁ ଯେତେବେଳେ ଦରକାର ହେବ, ସେତେବେଳେ ୟୁଜ୍ କରିପାରିବା ୟାକୁ। ମୋର ପାଣିଟା ଯେହେତୁ ମୁଁ ତେନ୍ତୁଳି ଗୁଡ଼ାକ ଆଗରୁ ବତୁରେଇ ଦେଇଥିଲି, ତାକୁ ଦଳାଦଳି କରିକି ରେଡ଼ି କରିଦେଇଛି। ସେଥିରେ ଲଙ୍କା 2 ଚାରିଟା ଦୁଇ ଚାରିଟା ଲଙ୍କା ଦଳିକି ସେଥିରେ ଆମେ ତେନ୍ତୁଳି ପାଣିଟା ଭଲସେ ମିକ୍ସ କରିଦେବା। ତେନ୍ତୁଳି ପାଣିଟା ଭଲସେ ଟିକେ ରାଗ କଲେ ଗୁପଚୁପଟା ଟିକେ ଚଟପଟା ଲାଗେ ଖାଇବା ପାଇଁ। ସେଥିପାଇଁ ଦୁଇ ଚାରିଟା ମରିଚକୁ ମୁଁ ଭଲସେ ମନ୍ଥି ଦେଇଛି। ଏଥର ଆମେ ତେନ୍ତୁଳି, ଲଙ୍କାଗୁଣ୍ଡ ସବୁଯାକ ଭଲସେ ଛାଣିକି ପୁରାପୁରି ଅଲଗା କରିଦେବା। ଆଉ ସେଥିରେ ଧନିଆ ପତ୍ର ଟିକେ କାଟିକିରି ଦେଇଦେବା ଆଉ ଲୁଣ ଟିକେ ଦେଇଦେବା। ତାକୁ ଭଲସେ ଘାଣ୍ଟିକି ରେଡ଼ି କରିଦେବା। ଆଉ ଆଳୁରେ ଧନିଆ ପତ୍ର ଚଟଣି, ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଟିକେ ପକେଇଛି, ଧନିଆ ପତ୍ର ଟିକେ ପକେଇଛି। ଆଉ ସେ ଯେଉଁ ଧନିଆ ଆଉ ଜିରାର ପେଷ୍ଟଟା ବନେଇଥିଲେ, ସେଇଥିରେ ବି ଟିକେ ପକେଇବା। ଏଥିରେ ପକେଇକିରି ତାକୁ ଭଲ ଭାବରେ ଦଳାଦଳି କରିଦେବା। ଆଉ ଯଦି ପାରିବେ, ଗୁପଚୁପ୍ର ପାଣି ଟିକେ ପକେଇକିରି ତାକୁ ଟିକେ ଭଲସେ ଟେଷ୍ଟ କରିବେ। ଦେଖନ୍ତୁ, ମୁଁ ପାଣିରେ ଟିକେ ଆଉ ଆଳୁରେ ଟିକେ ସେ ଗୁଣ୍ଡଟା, ମୋର ଯେଉଁ ମସଲା ଗୁଣ୍ଡଟା ରେଡ଼ି କରିଥିଲି, ପକେଇ ଦେଇଛି। ୟାକୁ ଭଲସେ ଆଉ ଟିକେ ଭଲସେ ଦଳାଦଳି କରିଦେଉଛି। ଦଳାଦଳି କରିସାରିଲା ପରେ ଆମର ଗୁପଚୁପ୍ ରେଡ଼ି ହେଇଗଲା। ଏଥର ଆମେ ଟେଷ୍ଟ କରିବା। ଆପଣମାନେ ବି ଟେଷ୍ଟ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ତ ସାଙ୍ଗମାନେ, ମୋର ତ ବନେଇବା ଶେଷ ହେଇଯାଇଛି। ତ ଆମେ ଚାଲିଲୁ ଟେଷ୍ଟ କରିବା ପାଇଁ। ଆପଣମାନେ ବି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।